ଯାହାକି ବର୍ତ୍ତମାନ ରାଜଧାନୀର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଲୋୟର ପିଏମ୍ଜି ଛକରେ। ବର୍ତ୍ତମାନ ସମୟ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ 11 ଘଟିକା 6 ମିନିଟ୍ ସମୟ। ବର୍ତ୍ତମାନ ସମୟ ଦେଖିଦିଅନ୍ତୁ, 11 ଘଟିକା 6 ମିନିଟ୍। ଆମେ ବର୍ତ୍ତମାନ ଆସିକି ରାଜଧାନୀର ରାଜରାସ୍ତାରେ ଅଛୁ, ଯେଉଁଠିକି ନିଶବ୍ଦ ରାତି, ଯେଉଁ ରାତିରେ ଯେଉଁ ସକାଳୁ ସମସ୍ତ ଚଳଚଞ୍ଚଳ ଥାଆନ୍ତି ରାଜଧାନୀବାସୀମାନେ, କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତେ ନିଶବ୍ଦ। କିନ୍ତୁ ଏଠି ଗୋଟେ ସବୁଠାରୁ ବଡ଼ ପ୍ରସଙ୍ଗ ରହୁଛି, ଯେଉଁଠି ସରକାର କହୁଛନ୍ତି ନାରୀକୁ ସମ୍ମାନ, ଗାଁକୁ ସମ୍ମାନ ଏବଂ ମାଆକୁ ସମ୍ମାନ, କିନ୍ତୁ ଏ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ବାସ୍ତବରେ ଯଦି ଆମେ କହିବା, ବର୍ତ୍ତମାନ ସମୟରେ ମୋର କ୍ୟାମେରା ପର୍ସନକୁ କହିବି ଏଠିକାର ଦୃଶ୍ୟ ମଧ୍ୟ ଦେଖାଇବେ। ଦେଖନ୍ତୁ ବର୍ତ୍ତମାନ ସମୟରେ କିଭଳି ଭାବରେ ଆଶାକର୍ମୀମାନେ 2 ଦିନ ଧରି ଅହରାତ୍ର ଧାରଣା ମଧ୍ୟ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ରାଜରାସ୍ତାର ପାର୍ଶ୍ୱରେ ଶୋଇଛନ୍ତି ଏବଂ ତାଙ୍କର ହକ୍ ମାଗୁଛନ୍ତି, ଦାବି ମାଗୁଛନ୍ତି, ତାଙ୍କର ଯାହା ମୌଳିକ ସୁବିଧା ରହିଛି ମାଗୁଛନ୍ତି। ଏ ସମସ୍ତ କଥା ମାଗିବା ସତ୍ତ୍ୱେ ବି କୌଣସି ପ୍ରକାର ସରକାରୀଙ୍କ କୌଣସି କର୍ମଚାରୀ ଏପର୍ଯ୍ୟନ୍ତ ବି ଆସିନାହାନ୍ତି କି ସେମାନଙ୍କ କଥା ମଧ୍ୟ ଶୁଣୁନାହାନ୍ତି। ତେଣୁ ଆମେ ବର୍ତ୍ତମାନ ଆସିକି ପହଞ୍ଚୁ ଏବଂ ଆମ ସହିତ ଜଣେ ଅଛନ୍ତି ଆଶାକର୍ମୀ, ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ପ୍ରଥମତଃ ପରିଚୟ ଦେବେ, କୁହନ୍ତୁ କେତେ ଦିନ ହେବ ବସିଲେଣି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆପଣଙ୍କ ପାଖକୁ ଆସିଛନ୍ତି ନା ନାହିଁ?
ମୁଁ ହେଉଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଆଶାକର୍ମୀ ସୁନିତା ସିଂ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଅଛି। ଆଉ ଆମେ ଆଜି 2 ଦିନ ହେଲାନ ଏଇଠି ବସିଛୁ। ଆମେ ସକାଳୁ ରାତି, ରାତିନୁ ସକାଳ, ରାତିନୁ ସକାଳୁ ରାତି, 2 ଦିନ ହେଇଗଲା, ଆମକୁ କେହି ବି ଭେଟ କରି ଆସିନାହାନ୍ତି ଆଉ ଆମର କଥା ବି କେହି ଶୁଣୁନାହାନ୍ତି। ଆଜି ଏତେ ଦିନ ହେଇଗଲା, ଆମର ସମସ୍ତେ ମାଆ ମାନେ କେତେ ବେହୋସ ହେଇଗଲେ ଦିନ ବେଲେ, କାହାର କାହାର ଦେହ ଖରାପ ହେଇଗଲା, ସେ ମେଡ଼ିକାଲରେ ବି ଆଡ଼ମିଟ୍ ଅଛନ୍ତି, ତାପରେ ବି କେହି ମାନେ କେହି ବୁଝୁନାହାନ୍ତି। ଆମର ସରକାର ଆମର କଥା ଶୁଣୁନାହାନ୍ତି। ଯେତେବେଳେ ସେ ଚାହୁଁଛନ୍ତି କି ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ତାକୁ ସଶକ୍ତିକରଣ କରାହେଉଛି, ସେଇ ବାଟରେ ଆମକୁ ଆମେ ଦିନ ରାତ କାମ କଲେ ତାଙ୍କୁ ଆମ ପ୍ରାପ୍ୟ ବି ଆମେ ପାଉନାହାନ୍ତି। ତାପରେ ଆମେମାନେ ରାତି ବି ରହୁଛୁ ବାହାରେ, ଦିନ ବେଲେ ବି ବାହାରେ ଅଛୁ, ଖରା ତାତି ଆମକୁ ଲାଗୁଛେ। ଏବେ ବର୍ଷା ବି ବୋଧେ ହେବ, ତାହେଲେ ବି ତାଙ୍କୁ କଥା
ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଆପଣଙ୍କର କ'ଣ ଦାବି ରହିଛି, ଏମିତି ସରକାର ଶୁଣୁନାହାନ୍ତି?
ଆମର ଦାବି ଅଛି କି ଆମକୁ ମାସିକ ଦରମା ଦିଆଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମ ପେନସନ୍ ଗ୍ରାଜୁଇଟି ଆମକୁ ଦିଆଯାଉ ବୋଲିକରି ଆମର ମୁଖ୍ୟ ଦାବି ଗୁଡ଼ିକରେ ଅଛି। ଆଉ ବି ବହୁତ 21 ଦଫା ଆମକୁ ଦାବି ଅଛି ଆମର। ନା, ଏବେ ଯାଇ ବି ଆମ ପାଖରେ କୌଣସି ବି ସରକାରୀ କର୍ମଚାରୀ ଆସୁନାହାନ୍ତି ଆଉ କେହି ବି ଆମକୁ ଏବେ ଯାଇ ଡାକରା ଦିଅନାହାନ୍ତି।
ଯଦି ଆପଣମାନେ କିଛି ମନସ୍ଥ କରିଥିବେ, ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି, ବାସ୍ତବରେ ଆପଣ କ'ଣ ଆଗାମୀ ଦିନରେ ପଦକ୍ଷେପ ରହିଛି କି କ'ଣ କରିବାକୁ ଚାହାନ୍ତି ଆପଣ?
ଆମେ ପଦକ୍ଷେପ ନେଇଛୁ କି ଆମେ ଏଇଠି ହିଁ ରହିବୁ, ଯେବେ ଯାଇ ସେ ଆମର କଥା ଶୁଣିବେନି ଆମେ ଏଇଠି ଯିବୁନି। ସେଥିପାଇଁ ଆମେମାନେ ଯେକୌଣସି ବି ପରିସ୍ଥିତି ଥାଉ, ଆମେମାନେ ଏଇଠି ରହିକରି ତାଙ୍କୁ ସାଙ୍ଗେ ଯୁଦ୍ଧ କରିବୁ।
ଆଚ୍ଛା, ଯାହାକି ଆପଣଙ୍କର ଅନ୍ତିମ ସମୟ ପର୍ଯ୍ୟନ୍ତ ଆପଣ ଏଠି ପଡ଼ିକି ରହିବେ, ଆଗାମୀ ଦିନରେ ସ୍ଥାନ ଛାଡ଼ି ଯିବେନି ଯେପର୍ଯ୍ୟନ୍ତ ସରକାର ଆପଣଙ୍କ କଥା ଶୁଣିନାହାନ୍ତି। ବାସ୍ତବର ଚିତ୍ର ଆପଣମାନେ ଦେଖନ୍ତୁ, ଇଏ ହେଉଛି ରାଜଧାନୀର ରାଜରାସ୍ତାର ଚିତ୍ର, ଯେଉଁଠି ନାରୀକୁ ସମ୍ମାନ, ମାହାକୁ ସମ୍ମାନ ବୋଲି ସରକାର କହୁଛନ୍ତି। ବର୍ତ୍ତମାନ ସମୟରେ ସରକାରୀ କର୍ମଚାରୀ କେହି ଆସିନାହାନ୍ତି କି ତାଙ୍କର ଯାହା ମୌଳିକ ଦାବି, ସିଏ କୌଣସି ଭିକ୍ଷା ମାଗୁନାହାନ୍ତି କି ସରକାରଙ୍କୁ କି ହାତ ପତି କିଛି ମାଗୁନାହାନ୍ତି। ତାଙ୍କର ଯାହାକି ହକ୍ ରହିଛି, ମୌଳିକ ଦାବି ରହିଛି, ତାକୁ ସରକାରଙ୍କ ଆଗରେ ଉପସ୍ଥାପନା କରୁଛନ୍ତି, ସରକାରଙ୍କୁ ଜଣାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବଡ଼ ଦୁଃଖ ଆଉ ବିଡ଼ମ୍ବନାର ବିଷୟ, ମୁଁ ପୁନର୍ବାର ମୋର କର୍ମଚାରୀଙ୍କୁ କହିବି ଏଠିକାର ଦୃଶ୍ୟ ମଧ୍ୟ ଦେଖାଇବେ। ଦେଖନ୍ତୁ କେଉଁଭଳି ଭାବରେ ରାଜରାସ୍ତାର ମାଆମାନେ ଶୋଇଛନ୍ତି ଏବଂ ଯେଉଁଭଳି ଭାବରେ ତା ସହିତ ଦେଖିବେ ଯେଉଁଭଳି ଭାବରେ ପୋଲିସ କର୍ମଚାରୀ ମଧ୍ୟ ରହିଛନ୍ତି, ସମସ୍ତେ ମଧ୍ୟ ରହିଛନ୍ତି। ରାଜରାସ୍ତାର ଦୃଶ୍ୟ ଦେଖନ୍ତୁ କିଭଳି ଭାବେ ସୁରକ୍ଷା କର୍ମୀମାନେ ଅଛନ୍ତି, ସୁରକ୍ଷା ଦେଉଛନ୍ତି ଏଠି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ରହୁଛି, ଯଦି ସରକାରୀ କର୍ମଚାରୀ ଏଠିକି ନ ଆସିବେ ଏବଂ ସେମାନଙ୍କ ମୌଳିକ ଦାବି ନ ମାନିବେ, ଯାହା ସେମାନଙ୍କର ଦାବି ମଧ୍ୟ ରହିଛି, ସେ ସିଧାସଳଖ ଏଇଠି ରହିବେ ଆଉ ଦାବି ନ ଶୁଣିଲା ପର୍ଯ୍ୟନ୍ତ ସରକାର ଏଠୁ ବାସ୍ତବରେ ସେ ଉଠିବେନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ବିଶ୍ୱଜିତ, ରିଓ ନ୍ୟୁଜ୍।